ଆମେ ନରେନ୍ଦ୍ର ମୋଦିଙ୍କ ଫ୍ୟାନ୍, ସେଇଥିପାଇଁ ଆମେ ପଳେଇ ଆସିଛୁ।
ମୁଁ ସପୋର୍ଟ କାହାକୁ କରେ? ମୁଁ ଜଣେ, ମୋର ଆଗେ ଡାକ୍ତରଖାନା, ମୁଁ ଲୋକସେବାକାରୀ ଲୋକ, ମୁଁ ଆଉ ରାଜନୀତି କରିପାରିବି?
ସମସ୍ତଙ୍କୁ 5 ବର୍ଷିଆ କୋର୍ସରେ ଚଲାଅ, ତାହେଲେ ଭାରତ ହଉ, ଓଡ଼ିଶା ହଉ, ଯେଉଁ ଦେଶ ହଉ, ଯେଉଁ ଷ୍ଟେଟ୍ ହଉ, ସୁଧୁରି ପାରିବ, ସୁଧୁରି ଯାଇପାରିବ।
ଏବେ ଆମେ ଅଛୁ ରାମ ମନ୍ଦିର ସାମ୍ନାରେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସଜା ହୋଇଛି। ଗୋଟେ ପ୍ରକାରର ଦେଖିଲେ ଲାଗୁଛି ଯେ ରାମ ମନ୍ଦିର ସାମ୍ନାରେ ଗୋଟେ ପ୍ରକାରର ଦୀପାବଳିର ମାହୋଲ ହେଇଛି। ଯେମିତି ଭାବରେ ଆମ ଓଡ଼ିଆ ଘରେ ପର୍ବପର୍ବାଣୀ ହେଲେ ଯେଭଳି ଭାବରେ ସାଜସଜ୍ଜା ହୋଇଥାଏ, ରଙ୍ଗ ବିରଙ୍ଗର ଲାଇଟ୍ ଲଗା ହୋଇଥାଏ, ସେଭଳି ଭାବରେ ଆଲୋକିତ କରାଯାଇଛି ଜନମାର୍ଗକୁ। ଲୋକମାନେ ମଧ୍ୟ ଛିଡ଼ା ହୋଇ ଅପେକ୍ଷା କରିଛନ୍ତି, କାରଣ 8ଟା ବାଜି 30 ମିନିଟ୍ରେ ଆସିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଆସିବେ। ନରେନ୍ଦ୍ର ମୋଦିଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଲୋକମାନେ ପ୍ରତୀକ୍ଷା କରିଛନ୍ତି। ଦୁଇ ପଟରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଦୁଇ ପଟରେ ବ୍ୟାରିକେଡ୍ ଲଗାଯାଇଛି। ବ୍ୟାରିକେଡ୍ ଗୁଡ଼ିକୁ ଶକ୍ତ କରିବା ପାଇଁ ବାଉଁଶର ମଧ୍ୟ ହାତରେ ବନ୍ଧାଯାଇ ବ୍ୟାରିକେଡ୍ ବନାଯାଇଛି ଏବଂ ବ୍ୟାରିକେଡ୍ ବ୍ୟବସ୍ଥା ରହିଛି। ଡିସିପି ପ୍ରତୀକ ସିଂ ଏବଂ ଯିଏ ରହିଛନ୍ତି ସିପି, ସିଏ ମଧ୍ୟ ବୁଲିକି ପୁରା ରାମ ମନ୍ଦିର ପାଖରୁ ନେଇ ଆରମ୍ଭ କରି ବାଣୀ ବିହାର ପର୍ଯ୍ୟନ୍ତ ପରିସ୍ଥିତି ସମୀକ୍ଷା କରିଥିଲେ ଏବଂ କଡ଼ାକଡ଼ି ଭାବରେ ସୁରକ୍ଷା ରହିଥିଲା। ଦିନ ଗୋଟାଏ ପରେ ଏ ରାସ୍ତାରେ ଯିବା ଆସିବା ଫୋର୍ ହ୍ୱିଲର, ବଡ଼ ବଡ଼ ଭାରୀ ଯାନକୁ ବନ୍ଦ କରାଯାଇଛି। କେବଳ ଲୋକମାନେ ଚାଲି ଚାଲି ରାସ୍ତାରେ ଯାଇପାରୁଛନ୍ତି, ଆଉ କିଛି ଅଧିକ ପରିସ୍ଥିତି ଖରାପ ଥିଲେ ଟୁ ହ୍ୱିଲରକୁ ଛଡ଼ାଯାଇଛି। କିଛି ଲୋକ ରହିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା, ପ୍ରତିକ୍ରିୟା ନେବା। ଆଉ ମଧ୍ୟ କିଛି କ୍ଷଣ, କିଛି ସମୟ ପରେ ଆସିବେ ଏହି ରାସ୍ତାରେ ନରେନ୍ଦ୍ର ମୋଦି। ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା, ପ୍ରତିକ୍ରିୟା ନେବା, କିଭଳି ଭାବରେ ରହିବ ସେ ମୁହୂର୍ତ୍ତ ଯେତେବେଳେ ସେ ଆସିବେ, ନରେନ୍ଦ୍ର ମୋଦି ତାଙ୍କୁ ଦେଖିବେ ଏବଂ ନରେନ୍ଦ୍ର ମୋଦିକୁ ସିଏ ଦେଖିବେ। ସିଧାସଳଖ କଥାବାର୍ତ୍ତା ହେବାକୁ ଚେଷ୍ଟା କରିବେ। ଆଜ୍ଞା, ଆସିଛନ୍ତି ଏଠି?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କୁହନ୍ତୁ, ଏଠି କାହିଁ ଆସିଛନ୍ତି?
ଆଜି ସାରା ଭାରତ ବର୍ଷରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାସ ଭାଇ ମୋଦି। ହଁ, ନରେନ୍ଦ୍ର ଦାସ ଭାଇ ମୋଦି।
ଆଜ୍ଞା, ଆପଣ ନରେନ୍ଦ୍ର ମୋଦିଙ୍କ ନାଁ ଠିକ୍ ସେ ନେଇ ପାରୁନାହାନ୍ତି, ଦେଖିବାକୁ ଆସିଛନ୍ତି?
ହଁ, ଆମେ ନରେନ୍ଦ୍ର ମୋଦିଙ୍କ ଫ୍ୟାନ୍, ସେଇଥିପାଇଁ ଆମେ ପଳେଇ ଆସିଛୁ।
ଅନ୍ୟ କିଛି ଲୋକମାନେ ଅଛନ୍ତି, ଭିଡ଼ ବହୁତ ରହିଛି, ଲୋକମାନଙ୍କ ମନରେ ଉତ୍ସାହ ମଧ୍ୟ ରହିଛି, କିନ୍ତୁ ଆମେ ସେମାନଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆସିଛନ୍ତି ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ, ଅନେକ ଭିଡ଼ ରହିଛି ଏବଂ ଗରମ ମଧ୍ୟ ହେଉଛି। କିଛି ସମୟ ପୂର୍ବରୁ ବର୍ଷା ମଧ୍ୟ ହେଉଥିଲା, ଲାଗୁଥିଲା ଏଇ ଯେଉଁ ରୋଡ୍ ଶୋ କାର୍ଯ୍ୟକ୍ରମ ଥିଲା ହୁଏତ ସ୍ଥଗିତ ହୋଇଯାଇପାରେ, କିନ୍ତୁ ବର୍ଷା ଥମି ଯାଇଛି। ଲୋକମାନେ ବହୁତ ପ୍ରତୀକ୍ଷା କରିଛନ୍ତି। ମୁଁ କ୍ୟାମେରା ପର୍ସନ ନିହାରକୁ ଅନୁରୋଧ କରିବି ଦେଖିବା ପାଇଁ କିଭଳି ଭାବରେ ବିଭିନ୍ନ ଜାଗାରେ ଲୋକମାନେ ବସିଛନ୍ତି। ଲୋକମାନେ ବସିକି ନରେନ୍ଦ୍ର ମୋଦିଙ୍କୁ ଅପେକ୍ଷା କରିଛନ୍ତି। ନରେନ୍ଦ୍ର ମୋଦିଙ୍କର ଗୋଟିଏ ଝଲକ ପାଇବା ପାଇଁ ବହୁ ଦୂରରୁ ଆସିଛନ୍ତି। ଭୁବନେଶ୍ୱରରେ ଆଜି 8ଟା ବାଜି 30 ମିନିଟ୍ରେ ହେବାକୁ ଯାଉଛି ନରେନ୍ଦ୍ର ମୋଦିଙ୍କର ରୋଡ୍ ଶୋ ହେବାକୁ ଯାଉଛି, ଯାହାକି ରାମ ମନ୍ଦିରର ଯେଉଁ ରହିଛି କାର୍ଯ୍ୟାଳୟ ରହିଛି, ଭାଜପାର କାର୍ଯ୍ୟାଳୟରୁ ଆରମ୍ଭ କରି ବାଣୀ ବିହାର ଯାଏଁ ନରେନ୍ଦ୍ର ମୋଦିଙ୍କର ରୋଡ୍ ଶୋ ରହିବ। ସେଥିପାଇଁ ଲୋକମାନେ ଆସିଛନ୍ତି। ଆମେ ନିହାତି ଭାବରେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇକି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେମିତି ଭାବରେ 8ଟା 30 ସମୟ ଗଡ଼ି ଗଡ଼ି ଯାଉଛି, 8ଟା 30 ବାଜିବାକୁ ଯାଉଛି, ଲୋକମାନଙ୍କ ଭିଡ଼ ମଧ୍ୟ ସେଭଳି ଭାବରେ ବଢ଼ି ବଢ଼ି ଯାଇଛି। କିଛି ମହିଳାମାନେ ମଧ୍ୟ ଅଛନ୍ତି ଯେଉଁମାନେ ଉତ୍ସାହିତ ଅଛନ୍ତି, ପୁରୁଷମାନେ ମଧ୍ୟ ଅଛନ୍ତି, ମୁଣ୍ଡରେ ଭାଜପାର ଟୋପି ଲଗାଇଛନ୍ତି। ସେମାନଙ୍କ ସହିତ କଥାବାର୍ତ୍ତା ହେବା। ଆଜ୍ଞା, ଆସିଛନ୍ତି, ମୁଣ୍ଡରେ ଭାଜପାର ଟୋପି ପିନ୍ଧିଛନ୍ତି। ଆଜ୍ଞା, ଆସିଛନ୍ତି ନରେନ୍ଦ୍ର ମୋଦିକୁ ଦେଖିବା ପାଇଁ?
ଆଜ୍ଞା।
କେତେ କ'ଣ ଉତ୍ସାହିତ ଅଛନ୍ତି?
ହଁ, ବହୁତ ଉତ୍ସାହିତ ଅଛି।
ଆପଣଙ୍କ ସହିତ ଦୁଇଟା ପିଲା ବି ଅଛନ୍ତି।
ମୋ ଝିଅ ଆସିଛି, ଭାଇ ପୁଅ ଆସିଛି।
ଆଚ୍ଛା, ଆପଣ ଆସିଛନ୍ତି ନରେନ୍ଦ୍ର ମୋଦିକୁ ଦେଖିବା ପାଇଁ, ନିହାତି ଭାବରେ ଭାଜପାକୁ ତାହେଲେ ସପୋର୍ଟ କରିଥିବେ?
ଆଜ୍ଞା।
ସପୋର୍ଟ କରିଥିବେ।
ଆଜ୍ଞା।
ଆଜ୍ଞା, ବାବା, କାହିଁ ଆସିଛ?
ଦେଖିବାକୁ।
ଆଜ୍ଞା?
ଦେଖିବାକୁ।
ଦେଖିବାକୁ ଆସିଛ? କାହିଁ ଆସିଛ?
ମୋଦିକୁ ଦେଖିବା ପାଇଁ।
ମ୍ୟାଡ଼ାମ, ଆସିଛନ୍ତି, କ'ଣ କହିବେ?
ମୋଦିଜୀଙ୍କି। ମୋଦିଜୀଙ୍କୁ ଦେଖିବାକୁ ଆସିଛୁ, ବହୁତ ଭଲ ଲାଗୁଛି, ବହୁତ ଉତ୍ସାହିତ ଅଛୁ।
ମ୍ୟାଡ଼ାମ, କ'ଣ କହିବେ?
କ'ଣ କହିବୁ, ମୋଦି ବାବୁଙ୍କୁ ଦେଖିବା ପାଇଁ ଆସିଛୁ ଟିକେ ଆଉ।
କୋଉଠୁ ଆସିଛନ୍ତି ଆପଣ?
ପଟିଆ।
ପଟିଆରୁ ଆସିଛନ୍ତି। କେତେ ସମୟ ହେଲାଣି ଆସିଛନ୍ତି?
5ଟାରେ ଆସିଲୁଣି।
5ଟାରେ ଆସିଛନ୍ତି। ଏ ଭାଇ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ଭାଇ, ବିଜେପିର ଗାମୁଛା ପକେଇଛ, କ'ଣ କହିବ?
ନାଇଁ, ଭଲ ଲାଗୁଛି, ଖୁସି ଲାଗୁଛି। ସବୁଆଡ଼େ ଷ୍ଟେଜ୍ ହେଇଛି ତ ଭଲ ଲାଗୁଛି।
ଆପଣ ଦେଖୁଥିଲେ, ଲୋକମାନଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ, ପ୍ରତିକ୍ରିୟା ନେଉଥିଲୁ। ନିହାତି ଅଧିକରୁ ଅଧିକ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ନା କ'ଣ?
ମୋ ନାଁ କ୍ଷୀରଦା ଲେଙ୍କା, ଆଶା କର୍ମୀ, ପଥରବନ୍ଧ ବସ୍ତିରେ ରହୁଛି। ମୋ ଘର କଟକ ଜିଲ୍ଲା ଜିଗିନପୁର ପଞ୍ଚାୟତ ସିମେଣ୍ଟ ବ୍ଲକ। ମୋତେ ପାଗଳ ସଜା ହେଇଛି। ମୁଁ 17 ମସିହା ଦରମା ପାଇନି। ଗୋଟେ ଦୁଃଖର ବିଷୟ। ମୋ ଆରୋଗ୍ୟ ସମିତି ମାନେ କରିଛନ୍ତି। ମୋର ପ୍ରଥମ ଖେଳାଳି ହେଲା ଅଙ୍ଗନବାଡ଼ି ଦିଦି ବୀଣା ପାଣି, ଦ୍ୱିତୀୟ ଖେଳାଳି ଏନାମା ଦିଦି, ଚତୁର୍ଥ ଖେଳାଳି ସଦାନ କାଠୁଆ।
ଖେଳାଳି କଥା ଛାଡ଼।
ଛାଡ଼, ପ୍ରଥମେ ମୋର ଅଧିକାର।
ତମେ ତମେ ବିଜେଡି ରାଲିରେ ବିଜେଡି ପତାକା ଧରିକି ବୁଲ, ଆଜି ଭାଜପା ରାଲିରେ ପଦ୍ମ ପତାକା କାହିଁକି?
ମୁଁ କ'ଣ ଚାହୁଁଛି? ଆଜି ପ୍ରଧାନମନ୍ତ୍ରୀ ସିଏ ଆମ ଓଡ଼ିଶାକୁ ବୁଲିବାକୁ ଆସିଛନ୍ତି।
ତମେ ସତରେ କାହାକୁ ସପୋର୍ଟ କର?
ମୁଁ ସପୋର୍ଟ କାହାକୁ କରେ? ମୁଁ ଜଣେ, ମୋର ଆଗେ ଡାକ୍ତରଖାନା, ମୁଁ ଲୋକସେବାକାରୀ ଲୋକ, ମୁଁ ଆଉ ରାଜନୀତି କରିପାରିବି?
ଜଣା ପଡୁଛି ତ ମାନସିକ ଅବସ୍ଥା ଖରାପ ଅଛି, କିନ୍ତୁ କଥା ଏଟା ଯେ ତମେ କୋଉଦିନ ବିଜେଡିରେ, ତମେ କୋଉଦିନ ବିଜେଡିରେ, କୋଉଦିନ ବିଜେପିର ପତାକା, ତମକୁ କେତେ ଟଙ୍କା ଦେଇକି ଅଣା ହେଇଛି କି?
ହଁ, ମୋ ମାନସିକ ଖରାପ ଅଛି। ତାହେଲେ ଗୋଟେ କାମ କର, ରାଞ୍ଚି ପଠେଇ ଦିଅ। ଆରେ ବାବୁ, ତମେ ମତେ କେହି ଟଙ୍କା ନାହିଁ, ମୁଁ ବିନା ପଇସାରେ କରୁଛି ଖେଳ।
ନା।
କ'ଣ ଟଙ୍କା, କ'ଣ ଟଙ୍କା, ଟଙ୍କା କାରବାର ବନ୍ଦ କର, ଯୌତୁକ ପ୍ରଥା ଉଠାଅ, ଟଙ୍କିକିଆ ଚାଉଳ ଉଠାଅ।
ଆଉ ସବୁ ପ୍ରଥା ଉଠିବ ଯେ ତମେ କୋଉଦିନ ବିଜେଡିର ପତାକା ଧରିକି ଶଙ୍ଖ, କୋଉଦିନ ତମେ ଭାଜପାର ପତାକା ପଦ୍ମ ଧରିଛ।
ମୁଁ ସବୁଥିରେ ଅଛି, ଓଡ଼ିଶା ଭାରତ ନେଇ।
ତମେ ଜାଣିଛ ଏମିତି ଯେ ହଉଛ ତମ ପାଇଁ ଦଳୀୟ କନ୍ଦଳ ହବ, ତମକୁ ଉଠେଇକି ନେଇଯିବେ।
କ'ଣ ଜେଲ୍ ଯିବି? କନ୍ଦଳ ହବ ନାହିଁ। ମୁଁ 13 ଦିନ ଜେଲ୍ ଫେରତା ଆସାମୀ, ବିନା ଦୋଷରେ ଜେଲ୍ ଯାଇଛି। ଯୋଉ ପୁଅ ନାଗିଛି ଓଳିଆ ତା ଘର ଯାଜପୁର।
କାହା ସ୍ତ୍ରୀ ତମେ?
ମୁଁ କାହାର ତ ନୁହେଁ। ଆରେ 14 13 ବର୍ଷ ଡ୍ରାମା କରି 14 ବର୍ଷ ବାହାରିଲେ, 18 ପଦାରେ ବୁଲି। ମୁଁ ମାଉସୀ ମା, ମୁଁ କାହାରି ନୁହେଁ।
ଆଜ୍ଞା, ଆସିଛନ୍ତି ଆଜି, କଣ କହିବେ? ନରେନ୍ଦ୍ର ମୋଦି କିଛି ସମୟ ପରେ ଆସିବେ।
ହେ, ସେଠିକି ଯାଆନ୍ତୁ।
କୁହନ୍ତୁ ଆଜ୍ଞା, ଆସିଛନ୍ତି, ନରେନ୍ଦ୍ର ମୋଦି କିଛି ସମୟ ପରେ ଆସିବେ, କଣ କହିବେ?
ହଁ, ଆଜି ତ ବହୁତ ଉତ୍ସାହର ସହିତ ଆମେ ଆସିଛୁ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ, ଆଉ ବହୁତ ବଡ଼ ସୌଭାଗ୍ୟ ବି ଆମର ଦେଖି।
ନରେନ୍ଦ୍ର ମୋଦି ଭିଡ଼ ଭିତରୁ ଆପଣଙ୍କୁ ଡାକିଲେ, କଣ କହିବେ ତାହେଲେ? ସେ ମୁହୂର୍ତ୍ତଟା କେମିତି ଥିବ?
ଭଲ ଇଏ କରି ମୋଦି ଭଲ କାମ କରୁଛନ୍ତି।
ନିହାତି ଭାବରେ ଆପଣ ଭାଜପାକୁ ସପୋର୍ଟ କରନ୍ତି?
ହଁ, ସପୋର୍ଟ
ସପୋର୍ଟ କରନ୍ତି। ଲାଗୁଛି ଯଦି ଆଗକୁ ପୁଣି ବିଜେପି ଆସେ ତାହେଲେ କାମ ଆହୁରି ଭଲ ଭାବରେ ହବ?
ଭଲ ହବ।
ନିହାତି ଭାବରେ ଦେଖୁଥିଲେ, କିଛି ଲୋକମାନଙ୍କ ସହିତ ଆମେ କଥାବାର୍ତ୍ତା ହଉଥିଲୁ ଯେଉଁମାନେ କି ସିଧାସଳଖ କହୁଛନ୍ତି ସେମାନେ ପଦ୍ମକୁ ସପୋର୍ଟ କରୁଛନ୍ତି, ଭାଜପାକୁ ସପୋର୍ଟ କରୁଛନ୍ତି। ଆଉ କିଛି ଯୁବ
ବୋଲ ଭାରତ ମାତା କି। ଆମେ ବହୁତ ଖୁସି ଅଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ଆସିଛନ୍ତି, ଆମେ ବହୁତ ଖୁସି ଅଛୁ, କହିପାରୁନୁ। ଏଥର ପରିବର୍ତ୍ତନ ସୁନିଶ୍ଚିତ। ଜୟ ଶ୍ରୀରାମ।
କଣ କହିବେ?
ଜୟ ମୋଦିଜୀ।
କେମିତି କଣ ରହିବ ସେ ମୁହୂର୍ତ୍ତ ଯେତେବେଳେ ନରେନ୍ଦ୍ର ମୋଦି ଆସିବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ, କାରଣ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ଦେଶର ଗୌରବ। ବାସ୍ ସେତିକି।
ନିହାତି ଭାବରେ ଦେଖୁଥିଲେ ଯେଭଳି ଭାବରେ ଆମେ ଲୋକମାନଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ବେକରେ ନାରଙ୍ଗୀ ରଙ୍ଗର ଗାମୁଛା ପକେଇଛନ୍ତି, ଭାଜପାର ଟୋପି ଏବଂ ସମ୍ପୂର୍ଣ୍ଣ ଭାବରେ ଆଲୋକିତ କରାଯାଇଛି ଭୁବନେଶ୍ୱର ଏଇ ରାସ୍ତାଟି, ଯେଉଁଠାରେ କି 8ଟା ବାଜି 30 ମିନିଟରେ ରୋଡ ଶୋ ହବ। ଆଉ ଜଣେ ମଉସା ଅଛନ୍ତି। ମଉସା, କଣ କହିବେ, ଆସିଛନ୍ତି?
ଆମେ ପିପିଲିରୁ ଆସିଛୁ।
ପିପିଲିରୁ ଆସିଛନ୍ତି ଦେଖିବା ପାଇଁ?
ପିପିଲିରୁ ଆମେ ଆସିଲୁଣୁ 6ଟା ବେଳଠୁ
କେତେ ସମୟ ହେଲାଣି ଆସିଛନ୍ତି ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଆସିଛନ୍ତି?
ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ। ଆଉ ଆମର ବିଧାୟକ ପ୍ରାର୍ଥୀ ହେଲେ ଆଶ୍ରିତ ପଟ୍ଟନାୟକ, ଆଉ ଏମ୍ପି ପ୍ରାର୍ଥୀ ହେଲେ ସମ୍ବିତ ପାତ୍ର। ସମ୍ବିତ ପାତ୍ରଙ୍କ ଇଏରେ ଆମେ ବର୍ତ୍ତମାନ ଯୋଜନାରେ ଆସିଛୁ। ତେଣୁ ସମ୍ବିତ ପାତ୍ର ପୁରୀରେ ବହୁ ଭୋଟରେ ଜିତିବେ, ପିପିଲିରେ ଆଶ୍ରିତ ପଟ୍ଟନାୟକ।
ନରେନ୍ଦ୍ର ମୋଦିଙ୍କ ବିଷୟରେ କୁହନ୍ତୁ, କେମିତି କଣ ପରିବେଶ ଲାଗୁଛି?
ନରେନ୍ଦ୍ର ମୋଦି ବହୁତ ବହୁତ ଆନନ୍ଦ ଲାଗୁଛି,
ଗୋଟିଏ ପ୍ରକାର ଦେଖିବାକୁ ଗଲେ ଦୀପାବଳି ଭଳିଆ ସବୁ ଜାଗାକୁ ଆଲୋକିତ କରାହେଇଛି, ସଜା ହେଇଛି, କେମିତି କଣ ଲାଗୁଛି?
ବହୁ ଆନନ୍ଦ ଲାଗୁଛି। ଭାଗ୍ୟରେ ଥିଲେ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ମିଳିବ। ଆମେ ଓଡ଼ିଶାବାସୀ ଭାଗ୍ୟବାନ ଭଳି ଆଜି ଭୁବନେଶ୍ୱର ମୋଦି ଓହ୍ଲେଇଛନ୍ତି।
ଆଜ୍ଞା ଭାଇ, କୋଉଠୁ ଆସୁଛନ୍ତି, କଣ କହିବେ?
ପିପିଲିରୁ ଆସୁଛୁ ଆଜ୍ଞା।
କୋଉଠୁ ଆସୁଛନ୍ତି? 8:30ରେ ନରେନ୍ଦ୍ର ମୋଦି ଆସିବେ, କେତେ ସମୟ ହେଲା ଅପେକ୍ଷା କଲେଣି?
ଆମେ ଆସିଲାଣୁ 5ଟା ବେଳୁ ଆସିଲାଣୁ, 5ଟା ବେଳୁ ଆଜ୍ଞା, 5ଟା ବେଳୁ ଆସି ଟ୍ରାଫିକ୍ ଜାମ୍ ହେଇଯିବ ବୋଲି ଆମେ 5ଟା ବେଳୁ ଆସିଲାଣୁ।
5ଟା ବେଳୁ ଆସିଲେଣି ଆପଣ? 8:30ରେ କେତେ କଣ ଉତ୍ସାହିତ ଅଛନ୍ତି?
ପୁରା ଉତ୍ସାହିତ ଅଛୁ, ଏଥର ନିଶ୍ଚିତ ପରିବର୍ତ୍ତନ ହେବ ଆମ ଓଡ଼ିଶାରେ, ପୁରା କନଫିଡେନ୍ସରେ ଅଛୁ। ଆମର ପରିବର୍ତ୍ତନ ନିହାତି ହିଁ ଦରକାର। 24 ବର୍ଷ ବହୁତ ଖାଇଗଲାଣି ଏମାନେ, ଆମକୁ ପରିବର୍ତ୍ତନ ହିଁ ଦରକାର। ମୋଦି ୱେଭ୍, ଏଠି ଡବଲ ଇଞ୍ଜିନ୍ ସରକାର ଦରକାର।
ଏ ମଉସା ଟିକେ କହିବେ।
ଆଜ୍ଞା କୁହନ୍ତୁ।
ନିହାତି ପରିବର୍ତ୍ତନ ଦରକାର, ମୋଦି ସରକାର ଦରକାର। ଆମ ଘର ହେଉଛି ପିପିଲି ନିର୍ବାଚନ ମଣ୍ଡଳୀ, ଆମର ଆଶିଷ ପଟ୍ଟନାୟକ ଆମର ଦରକାର। ଜଗନ୍ନାଥ କୃପା ତାଙ୍କ ଉପରେ ଆଶୀର୍ବାଦ ଅଛି।
ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ଆସୁଛନ୍ତି, ସେ ବାବଦରେ କଣ କହିବେ?
ହଁ, ମୋଦି ଦେଖି ଭାରି ଖୁସି, ଆସିଛୁ ଦେଖିବା ପାଇଁ, ଦେଖିବାକୁ ଆସିଛୁ ଆମେ ବହୁତ ଖୁସି ଅଛୁ, ମୋଦି କିଛି ଦର୍ଶନ କରିବାକୁ ଆସିଛୁ।
8:30ରେ ମୋଦିଙ୍କର ଆସିବାର ଅଛି, ଯଦି ବିଳମ୍ବ ହୁଏ ପିପିଲିରୁ ଆସୁଛନ୍ତି, ରହିବେ ଆଉ?
ହଁ, ରହିବୁ।
ପିପିଲିରୁ ନିଶ୍ଚିତ ଆସିବେ ଏବଂ ଦେଶର ଆବଶ୍ୟକତା ପାଇଁ ବର୍ତ୍ତମାନ ବାହାର ଶତ୍ରୁ ଯେଉଁ ଭଳିଆ ବୈଦେଶିକ ଶତ୍ରୁ ଆକ୍ରମଣ କରିଛନ୍ତି, ମୋଦିଙ୍କର ନିହାତି ଆବଶ୍ୟକତା ଅଛି ଦେଶ ପାଇଁ।
ଆଜ୍ଞା ମଉସା, କଣ କହିବେ? ସରି ସରି ସରି, ମଉସା କଣ କହିବେ?
ବିଶ୍ୱରେ ଏକ ନମ୍ବର କ୍ୟାଣ୍ଡିଡେଟ୍ ହେଲେ ନରେନ୍ଦ୍ର ମୋଦି। ୱାର୍ଲଡରେ ଆଉ ସେମିତି କ୍ୟାଣ୍ଡିଡେଟ୍ କି ନାହାନ୍ତି ଭାଇ। ଜୟ ଜଗନ୍ନାଥ।
ମଉସା କଣ କହିବେ?
ମୋର ଘର ହେଉଛି ବାଲିପାଟଣା। ଲୋକ ବର୍ତ୍ତମାନ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି।
ନେତୃତ୍ୱ ପରିବର୍ତ୍ତନ ହିଁ ସମାଜର ପରିବର୍ତ୍ତନ, ସମାଜର ପରିବର୍ତ୍ତନ ନେତୃତ୍ୱ ପରିବର୍ତ୍ତନ, ଗଣତନ୍ତ୍ର। ବି.ଆର୍. ଆମ୍ବେଦକର ଲେଖିଥିଲେ। ଆମେ 5ଟା ଯୋଜନା ଦେଲାଣୁ 25 ବର୍ଷ ଶାସନରେ ନବୀନ ବାବୁକୁ ଭୋଟ ଦେଇ ଦେଇ ଆସୁଛୁ, କିନ୍ତୁ ଆଜିକାଲିର ଯେଉଁ ପ୍ରକାରର ଗଣତନ୍ତ୍ର ବା ଚାଲିଛି, କିନ୍ତୁ ଅନ୍ୟ ଲୋକ ଆଜି ଶାସନ କରି ଆମର ଧନ ଲୁଣ୍ଠନ କରିବାରେ ରହିଛନ୍ତି। କିନ୍ତୁ ଆମେ ଜାଣିପାରୁନେ, ଆମେ ସାଧାରଣ ଲୋକ, ଆମେ ଉତ୍ପାଦନ ବଢ଼େଇ ମୁଦ୍ରାସ୍ଫୀତିକି କମାଉଛୁ। ଏଇ ଲୁଣ୍ଠନକାରୀ ଆମ ଦେଶକୁ ଲୁଣ୍ଠନ କରୁଛନ୍ତି। ଜୟ ଶ୍ରୀରାମ। ଲୁଣ୍ଠନକାରୀ ଆମର ଏଇ ଯେଉଁ ପାଣ୍ଡିଆନ, ସେ ମନେ ମନେ ଭାବୁଛି ଜଣେ ଆଇଏଏସ୍ ଅଫିସର ଅମଲାତନ୍ତ୍ରରେ ବୁଲୁଥିଲା, ସିଏ ଆସିକିରି ଗଣତନ୍ତ୍ରରେ କହୁଛି ଗୁରୁ ଶିଷ୍ୟ, ଗୁରୁ ଶିଷ୍ୟର ଭାବ। ଆଜ୍ଞା, ଗୁରୁ ଶିଷ୍ୟ କେତେବେଳେ ହେଲେ? ଆମେ ଯେତେବେଳେ 2000 ମସିହାରେ ନବୀନ ପଟ୍ଟନାୟକକୁ ଜିତେଇଲୁ, ତାଙ୍କର ଫାଉଣ୍ଡେସନ ପକେଇଲୁ, ଇଏ ପାଣ୍ଡିଆନ କେଉଁଠି ଥିଲେ? ଆଜି ଆମର ନବୀନ ବାବୁ ଯାହା ବର୍ତ୍ତମାନ ଷ୍ଟାଚୁ ଉପରେ ରହିଛନ୍ତି, ତାଙ୍କ ମୁହଁ ଶୁଖିଗଲାଣି, ସେ ବୟସ୍କ ଲୋକ ହେଲାଣି, ତାଙ୍କର ସମାଜରେ କ'ଣ ଅଧିକାର ଅଛି? ଆସନଟାକୁ ମାଡ଼ି ବସି ଧରିଛନ୍ତି କାହିଁକି? ଆମେ ତ ନାଗରିକ, ଆମେ ତ ଓଡ଼ିଶା ମାଟିରେ ଏଇ ଧୂଳି ମାଟିରେ ଖେଳିକି ମଣିଷ।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନହେଲେ?
ନବୀନ ପଟ୍ଟନାୟକ ବର୍ତ୍ତମାନ ହେବା ଉଚିତ ନୁହେଁ। ଆଉ କ'ଣ ଆମର ବିଜେପିର ହେବା ଦରକାର। ଆମେ ବିକାଶ ପଥରେ ଚାଲିବୁ। ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରଥମ ସ୍ଥାନ ଅଛି, କହିଦେଲି, ଏଇଟା ନିରାଟ ସତ୍ୟ। ସିଏ ଆସିଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରିଯିବ ନିଶ୍ଚିତ ଭାବରେ। ଆମେ ଦେଖୁଛୁ, ମୁଁ 48 ବର୍ଷ ଶାସନରେ ଆଇଲାଣି, ମୋର ବୟସ 70 ବର୍ଷ ହେଲାଣି। ମୁଁ ବିନାୟକ ଭୋଳ, ମୋ ଘର ବାଲିପାଟଣା ବ୍ଲକରେ ଜୟଦେବ ନିର୍ବାଚନ ମଣ୍ଡଳୀ। କିନ୍ତୁ କଳାବଜାରୀ ବଢ଼ିଗଲାଣି 38%। ଏ ନବୀନ ବାବୁଙ୍କ ଘରେ ଲକ୍ଷେ ହଜାର କୋଟି ଋଣ ହେଲାଣି। ୟାଙ୍କର ଜାନକୀ ପଟ୍ଟନାୟକ ଅମଳରେ 22% କଳାବଜାରୀ ଥିଲେ, 18,000 କୋଟି ଟଙ୍କା ଋଣ ଥିଲା। ବର୍ତ୍ତମାନ କ'ଣ ହେଲାଣି? ଦେଶ ଭୁଷୁଡ଼ି ଭୁଷୁଡ଼ି ଯାଉଛି, କଳାବଜାରୀ ପଶି ପଶି ଚାଲିଛି ଭୋଟ ପାଇଁକି। ନହେଲେ ଆଉ ଆମ ଓଡ଼ିଶାରେ ଏକମାତ୍ର ଗୋଟେ ନୂଆ ଲୋକ ଆସି ପହଞ୍ଚି, ଆମେ ଚାହୁଁଛୁ ସେଇ ନାରୀ ନେତ୍ରୀ ଆସୁ, କାହିଁକିନା ୟା ପୂର୍ବରୁ 1970
କୁହାଯାଉଛି ଆପଣ ଯୋଉ ନାରୀ ନେତ୍ରୀଙ୍କର ଏତେ ବାହ୍ୱା କରୁଛନ୍ତି, ସେ ଖାଲି ପଇସା ଦେଇକି ଟିକଟ ବିକ୍ରି କରୁଛନ୍ତି।
ନା, ହଁ, ଟିକଟ ବିକୁଛନ୍ତି, ଆମେ କ'ଣ ଜାଣିବୁ ସେଇଟା? ଆମେ ତ ଉତ୍ପାଦନ ବଢ଼େଇଲୁ, ମୁଦ୍ରାସ୍ଫୀତି କମେଇଲୁ, ଟିକଟ ବିକିଲେ କି ମଣିଷ ବିକୁଛନ୍ତି କି କ'ଣ କରୁଛନ୍ତି ଆମେ ଜାଣିବୁ କେମିତି?
କାଳୁ ଖଣ୍ଡାୟତ କହିଛନ୍ତି ପ୍ରଶାନ୍ତ ଜଗଦେବକୁ ଟିକଟ ବିକ୍ରି କରୁଛନ୍ତି।
ନାଇଁ, ସେଇଟା ଭୁଲ କଥା କହୁଛନ୍ତି, ଆମେ ଶୁଣିଛୁ, ସେଇଟା ଭୁଲ କହୁଛନ୍ତି। କାଳୁ ଖଣ୍ଡାୟତ ରହିଯାଆନ୍ତୁ। ଆରେ 5 ବର୍ଷ ଗଲା ପରେ ତମେ ଯଦି ସୁନାର ଲୋକ ହେଇତ ତମକୁ ଭିଡ଼ି ଆଣିବା ଆଗକୁ ଆସ, ଆପଣ କାଳୁ ବାବୁ ଠିଆ ହୁଅନ୍ତୁ। କିନ୍ତୁ ଏ ଯେଉଁ ମନ ଇଚ୍ଛା ଚାଲିଛି ଶାସନ, ଏଇଠି ବାଲିପାଟଣା ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀ କେତେ ଜଣ ପୁରୁଣା ଲୋକ ଅଛନ୍ତି ଆଗରେ ଯାଉଥିଲେ ଅପରାଜିତା ଷଡ଼ଙ୍ଗୀଙ୍କ ସାଥିରେ। ଆମେ ପ୍ରଥମରୁ ଅଛୁ, ଆମେ ରହିବୁ, କିନ୍ତୁ ୟାଙ୍କୁ ଗୋଟିଏ ଶାସନ ଦରକାର। ସେ ଶାସନଟା ମୁଁ କହୁନାହିଁ। ନାଇଁ, ସେଇଟା କୁହାହବନି, ସେଇଟା କହିଲେ ବହୁ ଖେଚଡ଼ାମି ହେଇଯିବ। ସେ ଶାସନଟା ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଶାସନ ଚାଲିଛି, ଦେଶ ସବୁ 1825 ଦିନ ପର୍ଯ୍ୟନ୍ତ ପାୱାର ଦିଅ। 1825 ଦିନ ଗଲା ପରେ ଯେତେ କରିଥାଉ, ଆଉ ପଛକୁ ଯାଅ, ଆଉ ଗୋଟେ ପୁଅ ଆସିବ, ସେ କ'ଣ ନିଆଁରେ ମୁତିଛି? କ'ଣ ପାଇଁ ତାକୁ ଆୱାର୍ଡ଼ କରିବା? ସମସ୍ତଙ୍କୁ 5 ବର୍ଷିଆ କୋର୍ସରେ ଚଲାଅ, ତାହେଲେ ଭାରତ ହଉ, ଓଡ଼ିଶା ହଉ, ଯେଉଁ ଦେଶ ହଉ, ଯେଉଁ ଷ୍ଟେଟ୍ ହଉ, ସୁଧୁରି ପାରିବ, ସୁଧୁରି ଯାଇପାରିବ, ନେଇପାରିବେନି କେହି, ବଦମାସ କରିପାରିବେନି। ମୁଁ କହୁଛି, ଏତିକି କହି ବିଦାୟ ନେଉଛି। ଯାଅ ମ୍ୟାଡ଼ାମ, ଧନ୍ୟବାଦ। ଜୟ ଶ୍ରୀରାମ।
ନିହାତି ଭାବରେ ଦେଖୁଥିଲେ ଯେଭଳି ଭାବରେ ଆମେ ଜଣେ ବୃଦ୍ଧାଙ୍କ ସହିତ କଥା ହେଉଥିଲୁ, ବୃଦ୍ଧା ଜଣ ବହୁତ ଉତ୍ସାହିତ ଅଛନ୍ତି ନରେନ୍ଦ୍ର ମୋଦି ଆସୁଛନ୍ତି ବୋଲି। ତାଙ୍କୁ କହିବା ହିସାବରେ ଯଦି ନରେନ୍ଦ୍ର ମୋଦି ଆସନ୍ତି ଏବଂ ଓଡ଼ିଶାରେ ଯଦି ଅପରାଜିତା ଷଡ଼ଙ୍ଗୀ ଏମ୍ପି ଭାବରେ ଆଗକୁ ପୁଣି ଆଉ ଥରେ ସାଂସଦ ପ୍ରାର୍ଥୀ ହୁଅନ୍ତି, ସାଂସଦର ଭାର ସମ୍ଭାଳନ୍ତି, ନିହାତି ଭାବରେ ପରିବର୍ତ୍ତନ ଆସିବ ଏବଂ ପରିବର୍ତ୍ତନ।